ବିଶ୍ୱରୁ କରୋନା ଭାଇରସର ଭୟାବହତା କମି ନଥିବାବେଳେ ପୁଣି ମଙ୍କିପକ୍ସ ସମସ୍ତଙ୍କର ଚିନ୍ତାର କାରଣ ହୋଇସାରିଲାଣି। ଏହାରି ମଧ୍ୟରେ ଗାଜିଆବାଦରେ ଜଣେ 5 ବର୍ଷର ଝିଅଠାରେ ମଙ୍କିପକ୍ସର ଲକ୍ଷଣ ଦେଖିବାକୁ ମିଳିଛି। ତେବେ ଏଠାରେ ଏହା ମଙ୍କିପକ୍ସର ମାମଲା କି ନୁହେଁ ତାହା ସ୍ପଷ୍ଟ ହୋଇନଥିବାବେଳେ ଝିଅଟିର ନମୂନା ପରୀକ୍ଷଣ ପାଇଁ ପଠାଯାଇଛି। ଏଠାରେ ଛୁଆଟିର ଶରୀରରେ ପ୍ରଥମେ କୁଣ୍ଡିଆ ଓ ଦାଗ ଦେଖିବାକୁ ମିଳିଥିଲା। ଏହା ସହିତ ଛୁଆଟି ଦେହରେ ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲକ୍ଷ୍ୟ କରାଯାଇ ନାହିଁ। ଏହା ସହିତ ସେ ଗତ ଏକ ମାସ ଭିତରେ ବିଦେଶ ଯାତ୍ରା କରିନଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଙ୍କିପକ୍ସକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାଇରସ ବୋଲି ନେଇ ବୈଠକ ଡକାଯାଇଥିଲା। ଏଭଳି ଏକ ନୂଆ ରୋଗକୁ ନେଇ ଭାରତ ସରକାର ମଧ୍ୟ ସଜାଗ ରହିଛନ୍ତି। ଦେଶର ସବୁଠୁ ଅଧିକ ଜନସଂଖ୍ୟା ଥିବା ଉତ୍ତରପ୍ରଦେଶରେ ଏହାର ମୁକାବିଲା ପାଇଁ ତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇ ସାରିଲାଣି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛି। ସଂକ୍ରମିତଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଶରୀରରେ ଜ୍ୱର ଏବଂ ଦାଗ ଭଳି ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେବାକୁ କୁହାଯାଇଛି। Bureau report, Odisha Bhaskar.